ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ସିଟି ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ପିଲାମାନେ ଦେଇଥିଲେ, ତାଙ୍କର ସିଟି ବିଏଡ଼୍ ଛାତ୍ର ଅପେକ୍ଷା ଶେଷ ହୋଇଗଲା। ନିଜର ସିଟି ଓ ବିଏଡ଼୍ ଆନ୍ସର୍ ସିଟ୍ କିପରି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବାର ଅଛି। ତ ଏହି ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଏଟାର ଡାଉନଲୋଡ଼୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 8 ଡିସେମ୍ବର 2020ରେ ଲାଷ୍ଟ ଡେଟ୍ ଦିଆଯାଇଛି। ତ ଏହା କେମିତି ଡାଉନଲୋଡ଼୍ କରିବେ, କେମିତି ଦେଖିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କୌଣସି ବ୍ରାଉଜରରେ ଯାଇକି ସାମ୍ସ ଓଡ଼ିଶା ରେ କ୍ଲିକ୍ କରିଦିଅ। ସାମ୍ସ ଓଡ଼ିଶାରେ କ୍ଲିକ୍ କରିଲା ପରେ ଆପଣ ଦେଖୁଥିବେ ସାମ୍ସ ଲେଖା ହେଇଛି ଫାର୍ଷ୍ଟରେ। ତ ଫାର୍ଷ୍ଟରେ ଆପଣଙ୍କ ଲେଖା ହେଇଥିବ, ସେଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଆସିଲା ପରେ ପପଅପ୍ ୱିଣ୍ଡୋ ଓପେନ୍ ହେଇଯିବ। ତ ଏଟାକୁ କ୍ଲୋଜ୍ କରିନିଅନ୍ତୁ। କ୍ଲୋଜ୍ କଲା ପରେ ଆପଣ ଦେଖୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ହେଇଥିବ। ତା ତଳେ ଟିଚର ଏଜୁକେସନ୍ ଆଣ୍ଡ SCERT ଲେଖା ହେଇଛି, ସେଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ଯେମିତି କରିଦେବେ, ଫିର୍ ସେ ପପଅପ୍ ୱିଣ୍ଡୋ ଆସିଯିବ। ତ ଏଟାକୁ ବି କ୍ଲୋଜ୍ କରିନିଅନ୍ତୁ। କ୍ଲୋଜ୍ କଲା ପରେ ଆପଣ ଦେଖୁଥିବେ ଉପରେ ଦିଆଯାଉଥିବା "Download of answer sheet available till 8 December" ଯାଏ, 8 ଡିସେମ୍ବର ଯାଏ ଆପଣଙ୍କର ଆଭେଲେବଲ୍ କରାଯାଉଛି ଆନ୍ସର୍ ସିଟ୍। ତ ତା ଆଗରୁ ଆପଣ ଡାଉନଲୋଡ଼୍ କରିନେବେ। ତଳେ ଦେଖିବେ ଭ୍ୟୁ ଆନ୍ସର୍ ସିଟ୍ ଲେଖା ହେଇଛି, ତା ମଧ୍ୟରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିଦେଲା ପରେ ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍ ଦେଖାଯିବ। ତ ସେଠାରେ ଆପଣ କ୍ଲିକ୍ କରିଦେବେ। ତ ଏଠି କ୍ୟାଣ୍ଡିଡେଟ୍ ID ପଚାରିଦେଇଛି, ଏଠି କ୍ୟାଣ୍ଡିଡେଟ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଯେମିତି କ୍ୟାଣ୍ଡିଡେଟ୍ ID ଦେବେ, କ୍ୟାଣ୍ଡିଡେଟ୍ ID ଦେଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେଇକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ ବଟନ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ କିଛି ଏପରି ଆସିଯିବ। ଆପଣଙ୍କର ଯାହା ବି ଆସିଥିଲା ଦେଖିଥିବେ, ଯାହା ନାଁ ଆସିଛି, ନାଁ ଆସିଲା, ତାପରେ ଡେଟ୍, କେବେ ଏକ୍ଜାମ୍ ଡେଟ୍, ତାପରେ ଏମିତି ଆସିବ। ଲାଷ୍ଟରେ ଆପଣ ଦେଖୁଥିବେ ଡାଉନଲୋଡ଼୍ ଆନ୍ସର୍ କି ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଆପଣ ଯେମିତି ଡାଉନଲୋଡ଼୍ ଆନ୍ସର୍ କି କ୍ଲିକ୍ କରିଦେଲା ପରେ ଆପଣଙ୍କୁ କିଛି ଏମିତି ଫାଇଲ୍ ଗୋଟେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏମିତି ଫାଇଲ୍ ଆସିବ, ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ, କେମିତି ଆନ୍ସର୍ ଦେଇଥିଲେ, କ'ଣ ଦେଇଥିଲେ, ତାହା କେଉଁଟା ମାଇନସ୍ ହେଇଛି, କେଉଁଟା ଆପଣଙ୍କ ରାଇଟ୍, ସବୁ ଜାଣିପାରିବେ ଏହି PDF ମାଧ୍ୟମରେ। ଆପଣଙ୍କର କେତେ ମାର୍କ ଥିଲା, ସବୁ ନିଜେ କାଉଣ୍ଟ କରିକି ଜାଣିପାରିବେ। ତ ଏମିତି ଭାବରେ ଆପଣଙ୍କ CT BEd answer sheet download କରିବେ। ଭିଡ଼ିଓ ଭଲ ଲାଗେ ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।